ସଂସାରରେ ଏହି କଥାଟା ଚିରନ୍ତନ ସତ୍ୟ। ସୃଷ୍ଟି ଅଛି ତ ବିନାଶ ଅଛି, ଦିବସ ଅଛି ତ ରାତ୍ର ଅଛି, ଆଉ ଜନ୍ମ ଅଛି ତ ମରଣ ଅଛି। କେହି ଧ୍ୱଂସ ଚାହାନ୍ତି ନାହିଁ, କିନ୍ତୁ ଅକର୍ମ ଅଧର୍ମ ଅହଙ୍କାର କରି ସମସ୍ତେ ପଶୁଛନ୍ତି ଧ୍ୱଂସର ମୁଖରେ। ଅଷ୍ଟବକ୍ର ଋଷିଙ୍କ ଅଭିଶାପେ ନିଶ୍ଚୟ ଦିନେ ଧ୍ୱଂସ ହେବ ଏ ମୋର ବିଶାଳ ଯଦୁବଂଶ, ନିଶ୍ଚୟ ଶେଷ ହେବ ଦ୍ୱାପର, ଆସିବ ମାଡ଼ି ଘୋର ମହାକାଳ କଳି। ପୁଣି କଳିର ଅବସାନେ ଆସିବ ମୋର ନୂତନ ଅବତାର, ଯେଉଁ ଅବତାର ହେବ କି କଳ୍କି ଅବତାର।
ପ୍ରଣାମ, ପ୍ରଣାମ ଗ୍ରହଣ କରନ୍ତୁ ଦ୍ୱାରିକା ଠାକୁର ଶ୍ରୀକୃଷ୍ଣ ମୁରାରୀ। ପ୍ରଣାମ।
ମହାକାଳ, ତୁମେ ଏତେ ଶୀଘ୍ର ଆସିଲ କାହିଁକି?
ପ୍ରଭୁ, ପିଣ୍ଡରୁ ପ୍ରାଣଟା ଯିବା ସମୟ ହେଲେ ଯମରାଜା ଆସିଥାନ୍ତେ ବ୍ରତ ଫାଶ ଧରି।
ମହାକାଳ,
ସବୁ ଶେଷର ବିନାଶ ଅଛି ପ୍ରଭୁ।
ତୁମେ ଏ କଥାଟା ଭୁଲି ଯାଉଛ ମହାକାଳ। ଏ ଦ୍ୱାରିକାରେ ଏଯାଏ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ ମୁରାରୀ।
ପ୍ରଭୁ ଜାଣିଛି, ପ୍ରଭୁ ଜାଣିଛି।
ମହାକାଳ,
ଆହୁରି ଏ କଥା ତ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ମହାକାଳ, ତୁମେ ମତେ ବିତାଡ଼ିତ କରିବାକୁ ଆସିଛ ଏ ମହିମଣ୍ଡଳରୁ।
ପ୍ରଭୁ, ପ୍ରଭୁ,
ଅନାୟ ଅଧର୍ମର ପକ୍ଷ ବିସ୍ତାର କରି ତୁମେ କରିବ ରାଜୁତି, ଆଉ ଧ୍ୱଂସ କରିଦେବ ଏ ଧରାରୁ ଧର୍ମ।
ପ୍ରଭୁ, ପ୍ରଭୁ, ଏ ଦୁନିଆରେ କେହି ମରଣ ଚାହାନ୍ତି ନାହିଁ ପ୍ରଭୁ, କିନ୍ତୁ ଜାଣି ଶୁଣି ଅନ୍ୟାୟ ଅଧର୍ମ କରି ଏ ନିରୀହ ନାରୀମାନଙ୍କୁ ଧର୍ଷଣ ଲୁଣ୍ଠନ କରି ଜାଣି ଜାଣି ପଶୁଛନ୍ତି ମରଣ ଗର୍ଭରେ।
ମହାକାଳ, ମହାକାଳ, ମୁଁ କରୁଛି ଧରାରେ ଅନାୟ ଅଧର୍ମ, ଧର୍ଷଣ ଲୁଠନ ମୋର ପ୍ରଜାମାନେ କରୁଛନ୍ତି, ତେଣୁ ମୋର ହୋଇବ ବିନାଶ।
ପ୍ରଭୁ, ପ୍ରଭୁ, ଅବଶ୍ୟ ପ୍ରଭୁ, ଅବଶ୍ୟ।
ମହାକାଳ,
ତୁମେ ମଧ୍ୟ ମାୟାର ଆସକ୍ତିରେ ବନ୍ଧା ହୋଇ କରିଛ ବହୁତ ଅନ୍ୟାୟ ଧର୍ମ ଅତ୍ୟାଚାର, ତେଣୁ ତୁମର ବିନାଶଟା ଅନିବାର୍ଯ୍ୟ।
ମହାକାଳ, ମହାକାଳ, ମୁଁ କରୁଛି ଧରାରେ ଅନାୟ ଅଧର୍ମ, କାହିଁ କେଉଁଠି କେଉଁ ଦିନ?
ଏ ଜନ୍ମ ଦେଇଥିବା ମାତାକୁ ଠକାଇ ଅଚେତ କରିଲ ଗଲ, ଉପରେ ପ୍ରବେଶି ଯଶୋଦା କନ୍ୟାକୁ କଂସ କରେ ମରାଇଲ, ନାରୀ ପୁତନା ମାରି ଷଣ୍ଢାବସ୍ଥା ଗୋବଧକୁ କରି ହେ ନାରୀ ପୁତନା ମାରି। ପାଣ୍ଡବ କୌରବ ମଧ୍ୟେ କଲରଣ ଭଣଜା ବିପତିଲ, ପାଣ୍ଡବ କୌରବ ମଧ୍ୟେ କଲରଣ ଭଣଜା ବିପତିଲ, ବେଲାଳର ଶିର କାଟିଲ ଚକ୍ରରେ ନିରସ୍ତ୍ର ଶସ୍ତ୍ର ହାରିଲ, ଅସ୍ତ୍ର করে ଛେଦିଲ, ହର୍ଷ ମହାପାତକ ଚିଲ ଅସ୍ତ୍ର করে ଛେଦିଲ। ପ୍ରଭୁ, ଗୃହସ୍ଥ ପାତକେ ଧ୍ୱଂସ ହୁଏ ଗୃହସ୍ଥ ପରିବାର, ରାଜାର ପାତକେ ଧ୍ୱଂସ ହୁଏ ରାଜ୍ୟ ପ୍ରଜା ପରିବାର, କିନ୍ତୁ ତୁମ୍ଭରି ପାତକେ ଧ୍ୱଂସ କରିବି ହେ ବିଶାଳ ଯଦୁବଂଶ। ଅନ୍ୟାୟ ଧର୍ମ ପାତକେ ପକାଇ ଧ୍ୱଂସ କରିବି ଏ ବିଶାଳ ଯଦୁବଂଶ। ଆଉ ତାପରେ ଆସିବ ଏ ମହାକାଳ କଳିର ଯୁଗ, ଧ୍ୱଂସ କରିବି ଏ ବିଶାଳ ଯଦୁବଂଶ। ଆସୁଛି ପ୍ରଭୁ, ଆସୁଛି ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ। ନମସ୍କାର।
କେଶବ ଦ୍ୱାରିକା କଟକେ ଧ୍ୱଂସ କରିପାରିବ ନାହିଁ ଧରାରୁ ଧର୍ମ। ନିଶ୍ଚୟ ଦ୍ୱାପର ଯୁଗ ହେବ ଅବସର, କିନ୍ତୁ ଏତେ ଶୀଘ୍ର ନୁହେଁ, ନା କେବେ ନୁହେଁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବ। ହଠାତ୍ ତୁମେ କିବା କାର୍ଯ୍ୟ ଅଛି କି ମୋଠାରେ?
ଆସିବାକୁ ବାଧ୍ୟ ହେଲି ପ୍ରଭୁ।
ଦେବର୍ଷି,
ଦେଖିଲି ହଠାତ ମହାକାଳ କଳିଙ୍କର ଆଗମନ ତୁମ ଦ୍ୱାରିକା କଟକେ, ପୁଣି ତୁମରି ନିକଟେ।
ଦେବର୍ଷି,
କାହିଁକି, କଣ ହୋଇଛି କି ପ୍ରଭୁ? ନାରାୟଣ ନାରାୟଣ।
ଦେବର୍ଷି, ସବୁର ସୃଷ୍ଟି ଅଛି ଆଉ ଶେଷ ମଧ୍ୟ ଅଛି ଦେବର୍ଷି।
ପ୍ରଭୁ,
ଏହା ତ ହେଉଛି ଏ ମାୟା ସଂସାରର ଖେଳ ମାତ୍ର।
ପ୍ରଭୁ, ସବୁର ଶେଷ ମାନେ ତେବେ କଣ ଦ୍ୱାପର ଯୁଗ ହୋଇଯିବ ଶେଷ?
ଦେବର୍ଷି, ଦେବର୍ଷି,
ଆଉ ତୁମ ରଙ୍ଗା ଅବତାର ସବୁଦିନ ପାଇଁ କଣ ହୋଇଯିବ ଶେଷ?
ଦେବର୍ଷି, ସବୁଦିନ ନଭାସକେ ସମ୍ପଦ ବିଳାସେ, ସବୁଦିନ ଚାନ୍ଦ ନାହିଁ ବୌଦ୍ଧ ଆକାଶେ।
ପ୍ରଭୁ,
ନିଶ୍ଚୟ ଆସିବ ମାଡ଼ି ଘୋର ଅନ୍ଧାର ରଜନୀ।
ପ୍ରଭୁ,
ହଁ ହଁ, ନିଶ୍ଚୟ ଆସିବ ମାଡ଼ି ଘୋର ଅନ୍ଧାର ରଜନୀ।
ପ୍ରଭୁ।
ଦେବର୍ଷି, ଶୁଣା ଗୀର
ନାରାୟଣ ନାରାୟଣ ନାରାୟଣ
ଦିନେ ଆସି ବନ୍ଧାର, ଶୁଣା ଗୀର। ଶେଷ ହେବ ଏ ଦିବସ, ବୁଡ଼ିବେ କମଳା ଦିଶ। ଘୋଟି ଆସିବ ଧାର, ଘୋଟି ଆସିବ ଧାର, ପୃଥିବୀ ବକ୍ଷର, ଶୁଣ ଗୀର। କେତେ ଅବତାର ମୋର ଧର୍ମ ସ୍ଥାପିଛି ଧରାର, ସାରି ଫେରି ଯାଏ ପୁରା, ସାରି ଫେରି ଯାଏ ପୁରା, ବୈକୁଣ୍ଠେ ମୋହର, ଶୁଣ ଗୀର। ଛାଡ଼ି ଯିବି ଏ ଦ୍ୱାରିକା, ନ ରଖିବି ବଂଶ ଶାଖା। ବୁଡ଼ିଯିବ ଭବ ଜଳେ, ବୁଡ଼ିଯିବ ଭବ ଜଳେ, ଆରତେ କାତର, ଶୁଣ ଗୀର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ପ୍ରଭୁ, ତେବେ କଣ ମହାକାଳ କଳି ଯୁଗ ହଠାତ କରିବା ଆଗମନ ମହିମଣ୍ଡଳରେ ସରିଯିବ ତୁମର ରଙ୍ଗାବତାର, ସବୁଦିନ ପାଇଁ ଜଳରେ ବୁଡ଼ିଯିବ ତୁମର ଏ ବିଶାଳ ଯଦୁବଂଶ।
ଦେବର୍ଷି, ଦେବର୍ଷି, ଯଦୁବଂଶ ଘୋଟିଅଛି କାଳ, ଖେଳ ହୋଇଛି ମହାକାଳ।
ପ୍ରଭୁ,
ଅଷ୍ଟବକ୍ର ଋଷିଙ୍କ ଅଭିଶାପେ ନିଶ୍ଚୟ ଦିନେ ଧ୍ୱଂସ ହେବ ଏ ମୋର ବିଶାଳ ଯଦୁବଂଶ।
ପ୍ରଭୁ, ଅଷ୍ଟବକ୍ର ଋଷିଙ୍କର ଅଭିଶାପ ମାନେ ମୁଁ ତ କିଛି ବୁଝିପାରୁନି ପ୍ରଭୁ।
ଲୌହ ମୁସଳକୁ ଧରିଣ ଗର୍ଭରେ ପୁତ୍ର ଶାମ୍ବ, ସାଥୀ ମେଳେ ଥଟ୍ଟା କଲେ ଅଷ୍ଟବକ୍ରୀ।
ପ୍ରଭୁ,
ଅଭିଶାପ ଦେଲେ ସେହି ମୁସଳ ଧ୍ୱଂସ କରିବ ଏ ମୋର ବିଶାଳ ଯଦୁବଂଶ।
ହେଲେ ପ୍ରଭୁ, ଆପଣ ଥାଉ ଥାଉ ସେ ମୁସଳ ଧ୍ୱଂସ କରିବା ଆପଣଙ୍କର ବଂଶ ରକ୍ଷା କରିପାରିବେ ନାହିଁ କି ପ୍ରଭୁ?
ଦେବର୍ଷି, ଭୀମସେନ ଦ୍ୱାରା ଧ୍ୱଂସ କରିଛି ସେ ଅଭିଶପ୍ତ ମୁସଳ।
ପ୍ରଭୁ,
କିନ୍ତୁ ମାତା ଗାନ୍ଧାରୀଙ୍କ ଅଭିଶାପ, ବ୍ରାହ୍ମଣ ବ୍ରହ୍ମ ଋଷିଙ୍କ ଅଭିଶାପ କେବେ ନ ହେବ ଖଣ୍ଡନ। କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ମୁଁ ଏବେ ଆସୁଛି ଦେବର୍ଷି, ଆସୁଛି।
ପ୍ରଭୁ, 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 ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ସରିଯିବ ଦ୍ୱାପର ଯୁଗ, ଆସିବ ମହାକାଳ କଳିଙ୍ଗର ଯୁଗ। କଳି ଯୁଗରେ ବଢିଯିବ ଅନ୍ୟାୟ, ଅଧର୍ମ, ଅତ୍ୟାଚାର। ନ ମାନିବେ କେହି ଗୁରୁ ଗୁରୁଜନ। ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଅନ୍ୟମାନଙ୍କୁ ଦେବେ ଦୁଃଖ କଷ୍ଟ ନିର୍ଯାତନା। ସେଇ କଳି ଯୁଗରେ ଏକା ହେଉଛି ସାର ହରି ନାମ, ରାମ ନାମ। ଆସ, କଳି ଯୁଗରୁ ତରିଯିବାକୁ ହେଲେ ଭଜନ କରିବା ସେଇ ପ୍ରଭୁଙ୍କର ନାମ, କୀର୍ତ୍ତନ କରିବା ସେଇ ପ୍ରଭୁଙ୍କର ନାମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଯେଉଁ ରାମ ନାମକୁ ଧରିଲେ କୋଟି ପାପରୁ ପାଇଯିବ ମୁକ୍ତି। ଯେଉଁ ହରି ନାମକୁ ଧରିଲେ ଅନ୍ତିମ କାଳେ ପାଇବ ବୈକୁଣ୍ଠପୁରୀ ସ୍ଥାନ। ସେ ହେଉଛି ରାମ ନାମ, ସେ ହେଉଛି ହରି ନାମ। ଆସ ଭଜନ କରିବା ପ୍ରଭୁଙ୍କର ନାମ, କୀର୍ତ୍ତନ କରିବା ସେ ପ୍ରଭୁଙ୍କର ନାମ। ନାରାୟଣ ନାରାୟଣ ନାରାୟଣ। ହରି ତୁଣ୍ଡେ ଧର ସବୁରି, ହେବ ସଂସାର ପାରି। ଯେ ଧରିବ ନାମ ତାହାରି, ମୁକ୍ତି ହେବେ ସବୁରି। ନାରାୟଣ ନାରାୟଣ ନାରାୟଣ। ହରି ତୁଣ୍ଡେ ଧର ସବୁରି, ହେବ ସଂସାର ପାରି। ଯେ ଧରିବ ନାମ ତାହାରି, ମୁକ୍ତି ହେବେ ସବୁରି। ତୁଣ୍ଡେ ଯେ ନ ଧରିବ ନ ଧରିବ ନ ଧରିବ, ମୁକ୍ତି ସେ ନ ପାଇବ ନ ପାଇବ ନ ପାଇବ। ତୁଣ୍ଡେ ଯେ ନ ଧରିବ ନ ଧରିବ ନ ଧରିବ, ମୁକ୍ତି ସେ ନ ପାଇବ ନ ପାଇବ ନ ପାଇବ। ସେହି ଭକ୍ତ ଭାବ ଶ୍ରୀ ହରି, ଭଜ ନାମ ତାହାରି। ହରି ତୁଣ୍ଡେ ଧର ସବୁରି, ହେବ ସଂସାର ପାରି। ନଥିବ ବଡ଼ ସାନ ଗୁରୁ ଗୁରୁଜନରେ, ପତି ପତ୍ନୀ ସମ୍ପର୍କ ନଥିବ କାମନାରେ। ନଥିବ ବଡ଼ ସାନ ଗୁରୁ ଗୁରୁଜନରେ, ପତି ପତ୍ନୀ ସମ୍ପର୍କ ନଥିବ କାମନାରେ। ସତପର ହୋଇଣ ସର୍ବେ ଥିବେ ବସିରେ, ନଥିବ କାନ୍ତରେ ସ୍ନେହ ପ୍ରେମ ଭାବରେ। ହରି ତୁଣ୍ଡେ ଧର ସବୁରି, ହେବ ସଂସାର ପାରି। ଯେ ଧରିବ ନାମ ତାହାରି, ମୁକ୍ତି ହେବେ ସବୁ। ନଥିବ ବଡ଼ ସାନ ଗୁରୁ ଗୁରୁଜନରେ, ପତି ପତ୍ନୀ ସମ୍ପର୍କ ନଥିବ କାମନାରେ। ନଥିବ ବଡ଼ ସାନ ଗୁରୁ ଗୁରୁଜନରେ, ପତି ପତ୍ନୀ ସମ୍ପର୍କ ନଥିବ କାମନାରେ। ସତପର ହୋଇଣ ସର୍ବେ ଥିବେ ବସିରେ, ନଥିବ କାମରେ ସ୍ନେହ ପ୍ରେମ ଭାବରେ, ଆତେ ଧର ତୁମେ ଶ୍ରୀହରି, କରିଦେବେ ସେ ପାରି। ହରି ତୁମେ ଧର ସବୁରି, ହେବ ସଂସାର ପାରି। ହରି ତୁମେ ଧର ସବୁରି, ହେବ ସଂସାର ପାରି। ଯେ ଧରିବ ନାମ ତାହାରି।